ଡହ ଡହ ଖରାରେ ସିଝୁଛି କେନ୍ଦୁଝର ସହର। ଗ୍ରୀଷ୍ମର ତାତି ଅଧିକରୁ ଅଧିକ ମାତ୍ରାରେ ବଢ଼ି ଚାଲିଛି। ଖରାର ପ୍ରଖର କିରଣରେ ଅଗ୍ନିବର୍ଷଣ ହେଉଛି। ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଗ୍ରୀଷ୍ମର ପ୍ରକୋପ ନିଷ୍ଠୁର ସାଜିଛି। ଘରୁ ବାହାରିଲା ବେଳେ ଜଣାପଡ଼ୁଛି ସତେ ଯେମିତି ନିଆଁର ଉଷ୍ମ ତାପ ଶରୀରକୁ ଗ୍ରାସ କରୁଛି। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝରର ମୁଖ୍ୟ ସହର ଉପରେ। ଧୋ ଧୋ ଖରା ସାଙ୍ଗକୁ ଘୋ ଘୋ ଗାଡ଼ିମୋଟରର ଉଷ୍ମ ପରଶରେ ସତେ ଅବା ଜଳିଯାଉଛି କେନ୍ଦୁଝରର ବ୍ୟସ୍ତବହୁଳ ସହର। ଶୂନଶାନ ଜଣାପଡ଼ୁଛି ସହର ବଜାର। କାଁ ଭାଁ ଲୋକ ଯିବା ଆସିବା କରୁଥିବା ବେଳେ ସତେ ଅବା ସହରଟି ଶ୍ରୀହୀନ ଭଳି ଜଣାପଡ଼ୁଛି। ରେକର୍ଡ ଭାଙ୍ଗିଦେଇ 40ରୁ 45 ଡିଗ୍ରୀ ତାପମାତ୍ରା କେନ୍ଦୁଝର ଜିଲ୍ଲାର ଏକ ବିରଳ ରେକର୍ଡ ସୃଷ୍ଟି କରିଛି। ଦିନବେଳେ ପଦାକୁ ବାହାରିବା ଲୋକଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରିଦେଇଛି। ଆକାଶରୁ ନିଆଁ ବର୍ଷା ହେଲା ପରି ସୂର୍ଯ୍ୟଦେବ ଦାଉ ସାଧୁଥିବା ବେଳେ ବର୍ଷାର ପ୍ରଭାବ କେଉଁଆଡ଼େ ଅଦୃଶ୍ୟ ହୋଇଯାଇଛି। ଏମିତି ଯଦି ଆଉ କିଛି ଦିନ ବର୍ଷା ନ ହୁଏ, ତାହେଲେ ପରିସ୍ଥିତି ଅତି ଜଟିଳ ହୋଇଯିବାର ସମ୍ଭାବନା ରହିଛି। ଗ୍ରୀଷ୍ମର ଦାଉ କେନ୍ଦୁଝର ସହରର ପୂର୍ବ ବର୍ଷର ରେକର୍ଡ ଭାଙ୍ଗି ଦେଇଥିବା ବେଳେ ଆଗକୁ ଯେ କେମିତି ପରିସ୍ଥିତି ସୃଷ୍ଟି ହେବ, ତାହା ଜନସାଧାରଣଙ୍କ ମନରେ ଛନକା ପଶିଯାଇଛି। ଏମିତି ଅସହ୍ୟ ତାତିରେ ଚଳପ୍ରଚଳ କରିବା କଷ୍ଟକର ହୋଇପଡ଼ୁଥିବା ବେଳେ ଦିନ ମଜୁରିଆଙ୍କ କଷ୍ଟ କହିଲେ ନ ସରେ। ଗ୍ରୀଷ୍ମର ପ୍ରକୋପ ଆଉ କେତେଦିନ ଯେ କାୟା ବିସ୍ତାର କରି ରଖିବ, ତାହା ଭାବିଲା ବେଳକୁ ସାଧାରଣ ମଣିଷଙ୍କ ମନରେ ଆତଙ୍କ ସୃଷ୍ଟି କରିଦେଉଛି। ତଥାପି ପେଟପାଟଣା ପାଇଁ ଅସହ୍ୟ ତାତି ରହିଥିଲେ ମଧ୍ୟ ବାହାରକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହେବା ପାଇଁ ପଡ଼ୁଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.